ଦେଖୁନ୍, ଆମେମାନେ ସମସ୍ତେ ଜାଣିଛୁଁ, ସମସ୍ତେ ଆପଣମାନେ ବି ଜାଣିଛନ୍ କି କେନ୍ ହିସାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ବୈମାତୃକ ଭାବ ସୃଷ୍ଟି ହୋଇଛେ ଏବଂ ଖାଲି ବିକ୍ରି ନାମା ଏବଂ ଦରଦାମ ବୃଦ୍ଧି ଆଉ ଲୋକଙ୍କର ଉପରେ ଟ୍ୟାକ୍ସ ଲଗାବାରଟା ଏବଂ ତାନାଶାହୀର ସରକାର ଯେନ୍ ଚଲଉଛନ୍, ଏଇଟା ତାର ମାନେ ବରଦାସ୍ତ ଯୋଗ୍ୟ ନୁହେଁ। ସେ ଗରିବ ଲୋକମାନଙ୍କର ଯେନ୍ଟା ତାର ମାନେ ନୀତିଦିନିଆ ଜିନିଷ ହେ, ମୁଢ଼ି ଖାଇବାରଟା, ଗୁରସ୍ ଟିକେ ମାନେ ରହିଲେ ଚାହା ଟିକେ ପିଇବାରଟା, ସେଥିରେ ବି ଯଦି ବା ତାର ମାନେ ନାଇଁ ଛାଡ଼ବାର୍ ମୋଦି ସରକାର ବୋଲେ କେନ୍ ଧରଣର ଅନ୍ୟାୟ ଅତ୍ୟାଚାର ହେଉଛି, ସମସ୍ତେ ମାନେ ଭାରତର ଜନସାଧାରଣ ସମସ୍ତେ ଅଙ୍ଗେ ନିଭଉଛନ୍, ଯେନ୍ଟାକି ବହୁତ ଦୁଃଖଦାୟକ ଘଟଣା ଏବଂ ଆମେମାନେ ହିଁ ତାଙ୍କୁ ମାନେ ବିଧାନସଭାକେ ଏବଂ ଲୋକସଭାକେ ଆମେ ପଠଉଛୁ ଜିତେଇକିରି, ଏବଂ ଜିତିକିରି ଗଲା ପରେ ସେମାନେ ତାଙ୍କର ତାନାଶାହୀ ଲଗେଇକିରି ଯେନ୍ ଯେନ୍ଟା କଂଗ୍ରେସ ସରକାର କରିଥିଲା, କଳକାରଖାନା ଗଢ଼ିଥିଲା, ସବୁକେ ତାର ମାନେ ବିକ୍ରିନାମା କରିକିରି ନିଜର ତାର ମାନେ ପୁଞ୍ଜିପତିମାନଙ୍କର ହାତେ ଦେଇଦେବାରଟା କେତେ ଦୂର ଯୁକ୍ତିଯୁକ୍ତ ହଏ। ଏବଂ 2 ନମ୍ବରରେ ଆଜି ଯେନ୍ ଜିନିଷ ମାନେର ଦାମ ବହୁତ କମ୍ ଥିଲା, ଯେନ୍ଥିରେ ଲୋକମାନେ ଜୀବନଯାପନ ଭଲ କରି କରିପାରୁଥିଲେ ଏବଂ ଚଲିପାରୁଥିଲେ, ଆଜି ଆପଣ ଦେଖୁନ୍ କେନ୍ସି ଜିନିଷର ଦାମ ତାର ମାନେ ଛି ନାଇଁ ହେବାର୍, ହୁ ହୁ କରି ବଢ଼ି ଚାଲିଛେ। ତ ତେଣୁ କଂଗ୍ରେସ ସରକାର ସବୁବେଳେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ଲୋକଙ୍କର ସେବାରେ, ଲୋକଙ୍କର ସାହାଯ୍ୟ କରବାରେ, ଲୋକକୁ ଉନ୍ନତି କରବାରେ ଯେନ୍ତା ସବୁବେଳେ ଆଗେଇ ଆସିଛେ, ସେନ୍ତା ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମେ ଏଠାନେ ଆପଣଙ୍କର ସଇଁତଲାରେ ବି ତାର ମାନେ ଏଇଟା ସଚେତନ ର୍ୟାଲି କରୁଛୁଁ। ଏଇଟା ସର୍ବଭାରତୀୟ ସ୍ତରରେ ସଚେତନ ର୍ୟାଲି ଚାଲିଛେ କି ଭାଇମାନେ, ତୁମେମାନେ ତାର ମାନେ ଖାଲି ପଇସା ପତ୍ରରେ ବିକ୍ରି ନା ହେଇକିରି ନିଜର ମୌଳିକ ଅଧିକାରକେ 5 ବରଷ ଲାଗି ଦେଇକିରି ନିଜର ଛୁଆ ପିଲାଙ୍କର ଜୀବନଯାପନକେ ନଷ୍ଟ ନାଇଁ କର ଏବଂ କେମିତି କରିକିରି ବଞ୍ଚିବା, ସେଥିର୍ଲାଗି କଂଗ୍ରେସ ଦଳ ଚିନ୍ତାଧାରା କରିକିରି ଆଜି ସବୁ ଜାଗାରେ ଆମେ ସଚେତନ ର୍ୟାଲି କରୁଛୁଁ। ଆଜି ସଇଁତଲା ଠାରେ ବି ସୁରେନ୍ଦ୍ର ଦାଦା ଏବଂ ମୁଇଁ ତଥା ଏଠାର ସମସ୍ତ କଂଗ୍ରେସ କର୍ମୀ ବଜାରରେ ବୁଲି ବୁଲିକିରି ସବୁ ଲୋକମାନଙ୍କୁ ସଚେତନ କରୁଛୁଁ କି ଭାଇମାନେ, ଯାହା ଅଛେ ଭୋଟ ଦେବ, ତୁମେ ସଚେତନ ହେଇକିରି ଭୋଟ ଦିଅ। ଆଗାମୀ ଦିନରେ ବି ଯଦି ବା ତାର ମାନେ ଏନ୍ତା ସରକାରର ହାତେ ଦେଶ ପଡ଼ିଗଲା, ତାହେଲେ ଦେଶ ପୁରା ଶ୍ରୀଲଙ୍କା ଭଳିଆ ହେଇଯିବା ଏବଂ ଅନ୍ୟ ଅନ୍ୟ କଣ୍ଟ୍ରି ଭଳିଆ ହେଇଯିବା। ତେଣୁ ସେ ଜିନିଷଟା ନାଇଁ ହଉ, ଆମେ ସମସ୍ତଙ୍କୁ ହାତ ଯୋଡ଼ିକିରି ନିବେଦନ କରିକିରି ଇ ଲିଫଲେଟ୍ ବାଣ୍ଟିକିରି ଲୋକଙ୍କୁ ସଚେତନ କରବାର୍ ଲାଗି ଆମେ ଆସିଛୁ।
ନାଇଁ, ବର୍ତ୍ତମାନ ଯେନ୍ଟାକି ଆମର AIC ତରଫରୁ ଏବଂ PCC ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ବଜାର, ସାପ୍ତାହିକ ବଜାର ଏବଂ ଯାଇକିରି ଆପଣମାନେ ପ୍ରଚାର କରୁନ୍ ଯେ ବର୍ତ୍ତମାନ ଯେନ୍ ସାରା ଭାରତବର୍ଷରେ ଦରଦାମ ଯେନ୍ ବୃଦ୍ଧି ହେଇଛେ, ତାର ଉପରେ ଲୋକକୁ ସଚେତନ କରୁନ୍ ଏବଂ ତାର ସାଙ୍ଗେ ସାଙ୍ଗେ କଂଗ୍ରେସ ସମୟରେ କାଣା ଥିଲା ଆର୍ ବର୍ତ୍ତମାନ କାଣା ଅଛି। ତ ଆମେ ସେଥିରେ ଲିଫଲେଟ୍ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁଛୁ ଯେ ବର୍ତ୍ତମାନ ନରେନ୍ଦ୍ର ମୋଦି ଯେନ୍ ହିସାବରେ ଚଲାଲେନ, ଦେଶକେ ବିକବାର୍ ଲାଗି ସେ ଯାଉଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଯେନ୍ଟାକି ଚାଲିଥିଲା ଗଭର୍ଣ୍ଣମେଣ୍ଟର ସବୁ କାର୍ଯ୍ୟକ୍ରମ ସାରା କମ୍ପାନୀକେ ଦେବାର୍ ଲାଗି ଚାହୁଁଛନ୍। ଯେନ୍ଟାକି ଆପଣ ଧରି ନଉନ୍ ଗୋଲା ବାରୁଦ କାରଖାନା, ଏଇଟା ଗୋଟେ ତାର ପ୍ରଶାସନିକ ଏଇଟା ଗୋଟେ ଜିନିଷ ଅଛେ, ତ ଏଇଟାକେ କୌଣସି ହାଲତରେ ଯେନ୍ଟାକି ଏଇଟା କମ୍ପାନୀକେ ନେଇ ଦେବାର କଥା। ଏବଂ ଆପଣ BSNLରୁ ଆରମ୍ଭ କରି ଆଜି ଆପଣମାନେ ଦେଖୁନ୍ ଶସ୍ୟ ବୀମା, ଯେନ୍ଟାକି ମାନେ ଗୋଟେ ରାଷ୍ଟ୍ରୀୟ ଶସ୍ୟ ବୀମା ଥିଲା, ତ ଲୋକମାନଙ୍କର ଲାଗି ସେଟା ଥିଲା, ଲୋକମାନେ ଡାଇରେକ୍ଟ ସେଟା ପାଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଟା କମ୍ପାନୀକି ଦେଇକରି ଆଜି ଚାଷୀମାନଙ୍କୁ ମଧ୍ୟ ଯେନ୍ଟାକି ମାରଣା ନୀତି କରିଛନ୍ ନରେନ୍ଦ୍ର ମୋଦି ସରକାର। ଏବଂ ଯେନ୍ ହିସାବେ ଡିଜେଲ, ପେଟ୍ରୋଲ, ଖାଇବାର ତେନୁ ଆରମ୍ଭ କରି ଭୁଜା ଯେନ୍ଟାକି ମୁଢ଼ି ବୋଲସନ୍, ସେଟାକେ ମଧ୍ୟ GST ଲଗେଇ ଦେଇଛନ୍। ତ ଆଜି ଯେନ୍ ଦରଦାମ ବୃଦ୍ଧି ହେବାର ଦ୍ୱାରା ଲୋକ କେନ୍ ଅବସ୍ଥାକେ ଆଜି ଆସିଛନ୍, ତ ଆମେ ସେଥିଲାଗି ପ୍ରତ୍ୟେକ ମାର୍କେଟ ବଜାର ବୁଲିକିରି ଆମେ ଲୋକଙ୍କୁ ସଚେତନ କରୁ।